ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା ଜୀବନରେ ଇଷ୍ଟ ଗୌଣ ମାନେ ଧ୍ୱଂସ ଅନିବାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେ ଯାହା କର, ନିରାଶୀ ନିର୍ମମ ନ ହେଲେ ପରମପିତାଙ୍କର କାମ କରିପାରିବ ନାହିଁ। ସ୍ୱାର୍ଥ ସନ୍ଧିଷ୍ଣୁ ହୋଇ ଯାହା କରିବାକୁ ଯିବ, ସେଥିରେ ଭଣ୍ଡୁର ହୋଇଯିବ। ପରେ ଅଫସୋସ ଆସିବ। ମନେ ମନେ ଭାବିବ, ଇଷ୍ଟକର୍ମ କରିବାରୁ ବୋଧେ ଏଇଭଳି ଫଳ ହେଲା। ମୁଁ କହୁଛି ଠିକ୍ ଠିକ୍ ଆଟିଚ୍ୟୁଡ଼୍ ମନୋଭାବ ନେଇ ଇଷ୍ଟକର୍ମ କଲେ ସେଥିରେ କେତେବେଳେ ହିଁ ଭଲ ଛଡ଼ା ମନ୍ଦ ହୁଏ ନାହିଁ ଏବଂ ଆପାତତଃ ମନ୍ଦ କିଛି ଘଟିଲେ ବି ଏହି ମନ୍ଦ ବୃହତ୍ତର ଶୁଭ ପରିଣତିର ପଥ ପ୍ରଶସ୍ତ କରିଥାଏ। ତେଣୁ ମଣିଷର କର୍ତ୍ତବ୍ୟ ପୁଣି କ'ଣ? ଲଭ୍, ଭଲ ପାଇବା ଯେଉଁଠି ସେହିଠାରେ ହିଁ କର୍ତ୍ତବ୍ୟ। ଠାକୁରଙ୍କୁ ବାଦ ଦେଇ ଯାହା କିଛି ସୃଷ୍ଟି ବା ରକ୍ଷା କରିବାକୁ ଯିବ, ତାହା ତିଷ୍ଠିବ ନାହିଁ। ତାଙ୍କ ପାଇଁ ତୁମର ବିଶ୍ୱ ବ୍ରହ୍ମାଣ୍ଡ ଗଲେ ବି କିଛି ପରୁଆ ନାହିଁ। ଯିଏ ରହିଲେ ସବୁ ହିଁ ରୁହେ। ଯେନତେନ ପ୍ରକାରେଣ ଆଗ ତାକୁ ରକ୍ଷା କର। ତାଙ୍କୁ ଉପେକ୍ଷା କରି ଯାହା କରିବାକୁ ଯିବ, ସେଥିରେ ଧ୍ୱଂସ ଅନିବାର୍ଯ୍ୟ ହୋଇ ଉଠିବ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମମାନଙ୍କୁ ମାରି ହିଁ ରଖିଛି। ଅର୍ଥାତ୍ ଏହିପରି ଚଳନରେ ଯେଉଁମାନେ ଚଳମାନ, ସେମାନେ ମୃତ୍ୟୁର ଦିଗକୁ ଆଗେଇ ଚାଲିଯାଆନ୍ତି। ତାଙ୍କ ସାଙ୍ଗରେ ସଙ୍ଗତି ରଖି ଚଳିବାକୁ ଯାହା ଯାହା କରଣୀୟ, ସେହି ସବୁ ହିଁ କରିବାକୁ ହେବ। ଆଉ ଏହି କର୍ତ୍ତବ୍ୟ ହିଁ ଆମ୍ଭମାନଙ୍କୁ ଆବଦ୍ଧ ନ କରି ସବୁ ରକମର ଅଭିଭୂତିଠାରୁ ମୁକ୍ତ କରି ତୋଳିବ। ଆଉ ତାଙ୍କଠାରେ ଅର୍ଥାତ୍ ସେଥିରେ କଲ୍ୟାଣକର କୌଣସି କରଣୀୟ ବାଦ୍ ପଡ଼ିବ ନାହିଁ, ବରଂ କରଣୀୟ ଗୁଡ଼ିକର ପରିଧି ବଢ଼ିଯିବ। କାରଣ ସାଧାରଣତଃ ଜୀବନର କେନ୍ଦ୍ରରେ ଥାଏ ଅହଂ, କିନ୍ତୁ ଏଣିକି ଜୀବନର କେନ୍ଦ୍ର ହୋଇ ଉଠିଛନ୍ତି ଇଷ୍ଟ। ଇଷ୍ଟଙ୍କୁ ନେଇ ଯେଉଁ ଜୀବନ, ଇଷ୍ଟଙ୍କୁ ନେଇ ଯେଉଁ ସଂସାର, ତାହା ସଂକୀର୍ଣ୍ଣ ସଂସାରଠାରୁ ଅନେକ ବଡ଼ ସଂସାର। ସେହି ବଡ଼ ସଂସାର ଦିଗକୁ ହିଁ ଭଗବାନ ଆମ୍ଭମାନଙ୍କୁ ଟାଣୁଛନ୍ତି। ସେଇଥିରେ ଆମ୍ଭମାନଙ୍କର ଛୋଟ ସଂସାର ନଷ୍ଟ ହୁଏ ନାହିଁ, ଭାସିଯାଏ ନାହିଁ, ବରଂ ଉଚ୍ଛଳ ହୋଇ ଉଠିଥାଏ। ଗୀତାରେ ଯାହା କିଛି ବଡ଼ ସୁନ୍ଦର କରି କୁହାଯାଇଛି ଆଉ ଯାହା ଅଛି ତାହା ସର୍ବତୋ ଭାବେ ପୂର୍ଣ୍ଣ। କହିଛନ୍ତି, ହତ୍ୱା ପ୍ରାପ୍ୟୋ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ। ଯେକୌଣସି ପରିଣତି ହିଁ ଆସୁନା କାହିଁକି, କୌଣସି ଦିଗରୁ ତୁମର ଲୋକସାନ ନାହିଁ। ତାଙ୍କୁ ବାଦ ଦେଇ ଯାହାଙ୍କୁ ହିଁ ବନ୍ଦ କରି ତୋଳିବ ତୁମେ, ତୁମର ଜୀବନର ଆଟାଚମେଣ୍ଟ, ଆସକ୍ତି ହିଁ ତୁମକୁ ଧ୍ୱଂସ କରିଦେବ। ଆଉ ସିଏ ଯଦି ନ ରୁହନ୍ତି, ଏହି ବିୟୋଗ ତୁମର ବୁକୁରେ ଶାବଳ ପରି ଲାଗିବ। ତୁମ ଜୀବନରେ ଏପରି କେହି ରହିବେ ନାହିଁ ଯାହାଙ୍କୁ ଜାବୁଡ଼ି ଧରି ତୁମେ ସେଇ ଶୋକକୁ ସମ୍ଭାଳି ପାରିପାରିବ। ଗୋଟିଏ କଥାରେ ଇଷ୍ଟଙ୍କୁ ଗୌଣ କରି ଅନ୍ୟ କିଛିକୁ ଯଦି ମୁଖ୍ୟ କରି ଚାଲ, ତେବେ ମନ୍ଦ ପରିଣତି ଅକାଟ୍ୟ। କୌଣସି କର୍ତ୍ତବ୍ୟ ହିଁ ତୁମକୁ ରକ୍ଷା କରିପାରିବ ନାହିଁ, ରିହାତି ପାଇବ ନାହିଁ ତୁମେ କୌଣସିଥିରେ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ। ଜୟଗୁରୁ।